ସାରା ଦେଶରେ 78ତମ ସ୍ୱାଧୀନତା ଦିବସ ପାଳନ ହେଉଛି ଏବଂ ସେ ହିସାବରେ ଆମେ ବି ବିଭିନ୍ନ ଜାଗାରେ ପତାକା ଉତ୍ତୋଳନ, 4 ନମ୍ବର ମସଜିଦରେ ପତାକା ଉତ୍ତୋଳନ ହେଲା, ଏଇ 3 ନମ୍ବର ମସଜିଦରେ ବି ଆଜି ପତାକା ଉତ୍ତୋଳନ ହେଲା। ସେଥିପାଇଁ ଆମେ ଏତିକି ଖାଲି କହିବୁ ଯେ ଏ ଭାରତ ଦେଶ ଆମର ଦେଶ, ଏ ଆମର ଦେଶ ଆମର ମାଟି, ଏଇ ମାଟିରେ ଆମେ ସବୁ ଜନ୍ମ ନେଇଛୁ ଏବଂ ଆମେ ସମସ୍ତେ ସବୁ ଧର୍ମ ସବୁ ବର୍ଗର ଲୋକ, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଆମେ ଯେତେ ସମସ୍ତେ ଅଛୁ, ଆମେ ସବୁ ଭାଇ ଭାଇ ହେଇକି ଚଳୁଛୁ ଏବଂ ଆମର ଦେଶକୁ ଆଗକୁ ନେବା ପାଇଁ, ଭାରତବର୍ଷକୁ ଆଗକୁ ନେବା ପାଇଁ ଆମେ ସମସ୍ତେ ଏକଜୁଟ ହେବା, ଏକଜୁଟ ହେଇ କାମ କରିବା, ଏକଜୁଟ ହେଇ ମିଳିମିଶି ରହିବା ଏବଂ ଦେଶ କେମିତି ଆଗକୁ ଯିବ, ଆମ ଦେଶ କେମିତି ଏକ ନମ୍ବର ହେବ, ସେଥିପାଇଁ ଆମେ ସବୁ ଉଦ୍ୟମ କରିବା। ଏହି ବାର୍ତ୍ତା ଆମେ ଆଜି ସମସ୍ତଙ୍କୁ ଏଠି ଦେଲୁ ଏବଂ ଭାଇଚାରାରେ ଆମେ ସମସ୍ତେ କେମିତି ରହିବା, ଏହି ବାର୍ତ୍ତା ଆଜି ଆମେ ସମସ୍ତଙ୍କୁ ଏଠାରେ ଉପସ୍ଥିତ ଲୋକଙ୍କୁ ଦେଇଛୁ।
ଜେନେରାଲ ସେକ୍ରେଟାରୀ, ଜାମା ମସଜିଦ ହବିବିଆ। ଆଜି 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସାରା ଓଡ଼ିଶାବାସୀ, ସାରା ଭାରତବାସୀ, ସାରା ଭୁବନେଶ୍ୱରବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଆମର ଓଡ଼ିଶା କେଉଁଭଳି ଶାନ୍ତିପୂର୍ଣ୍ଣ ଭାବରେ ରହିବ। ଆଜି ଆମ ମସଜିଦରେ ସକାଳୁ ସକାଳୁ ନମାଜରେ ବି ଆମର ସେନା ଯେଉଁ ଅଛନ୍ତି ବର୍ଡ଼ରରେ, ତାଙ୍କ ପାଇଁ ବି ଦୁଆ କରାଗଲା ଏବଂ ଭାରତରେ ଓଡ଼ିଶାରେ ସୁଖ ଶାନ୍ତି ସମୃଦ୍ଧି ହେଇକି ରହିବ କେଉଁଭଳି ଭାବରେ, ତା ବିଷୟରେ ବି ସବୁ ଦୁଆ ହେଇଛି। ଆଜି ସମସ୍ତେ, ଆଜି ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଏ 3 ନମ୍ବର ମସଜିଦ ପ୍ରାଙ୍ଗଣରେ ଆମେ ପତାକା ଉତ୍ତୋଳନ କରିକି ସବୁ ଏକାଠି ଆମେ ଦେଶ ପାଇଁ ଆଗକୁ କେମିତି ଇଏ ହେବ, ଭଲ ହେବ, ତା ପାଇଁ ବାର୍ତ୍ତା ଦିଆଗଲା।
ଆଜି ସ୍ୱାଧୀନତା ଦିବସରେ ବହୁତ ଭଲ ହେଲା। ଏଠି ହିନ୍ଦୁ, ମୁସଲିମ, ପ୍ରତ୍ୟେକ ବର୍ଗର ଜାତିର ଲୋକମାନେ ସବୁ ଉପସ୍ଥିତ ଥିଲେ। ଆଉ ଆମର ରାଜ୍ୟସଭା MP ଆଉ ଆମର ମାନା ବାବୁ ଆଉ ବାକି ଯେତେ ସବୁ ଏଠି ଉପସ୍ଥିତ ଥିଲେ। ଆଉ ବହୁତ ଭଲ ଆଜି ହେଲା, ଯେହେତୁ ଏଇଟା ଗୋଟେ ଭାଇଚାରାର ଗୋଟେ ରହିଲା ବାର୍ତ୍ତା। ଯେହେତୁ ସବୁବେଳେ ଆମେ ଚାହୁଁଛୁ, ଇଏ ଖାଲି ତ ଆମର ଓଡ଼ିଶା ନୁହେଁ, ପୁରା ଇଣ୍ଡିଆରେ ହିଁ ଏମିତି ଆମର, ଆମେ ଭଗବାନ ପାଖରେ ପ୍ରେୟାର କରୁଛୁ କି ଏମିତି ସବୁ ବର୍ଷ, ଏ ବର୍ଷ ଭଳି ସବୁ ବର୍ଷ ଏମିତି ଶାନ୍ତିରେ ଚାଲୁ ଆଉ ଏମିତି ଆମର ଭାଇଚାରାଟା ରହୁ। ଆମେ ସ୍ୱାଧୀନତା ଦିବସ ଏକମତ ଏଇ ହିନ୍ଦୁ ହଉ, ମୁସଲିମ ହଉ, ଯେତେ ସବୁ ଅଛନ୍ତି ଅଲଗା ଅଲଗା ବର୍ଗର ଲୋକ, ସମସ୍ତେ ଏକମତ ହେଇକି ଆମର ଗୋଟାଏ ଜୟ ରହୁ।